ସମସ୍ତ ହରିରସ ପିପାସୁ ଜନତା ଜନାର୍ଦ୍ଦନ, ପଣ୍ଡିତ ବିଦ୍ୱାନ ଗୁରୁଜନ, ଜ୍ୟେଷ୍ଠ କନିଷ୍ଠ ସମସ୍ତଙ୍କୁ ଯଥାମାନ୍ୟ ଅର୍ପଣ କରି ମୁଁ ଗୋଟିଏ ପଦରୁ କେତେ ପଦ କଥା କହିବି। ଆମର ଛୋଟିଆ ଗାଁଟିଏ, ଛୋଟିଆ ସଭାଟିଏ, ଆମେ ସହଜେ ଗାଁ ଗାଁକୁ ଅଧିକ ସମୟ ନାହିଁ। ମୁଁ ଏମିତି ଗୋଟାଏ କଥା ଆରମ୍ଭ କରିବି, 18 ଦିନ ଯୁଦ୍ଧ। ଏ ଦଶରଥ, 18 ଦିନ ଯୁଦ୍ଧ କୋଉଠି ହେଇଥିଲା?
10ଥର। ଆଚ୍ଛା, 18 ଦିନ ଯୁଦ୍ଧ ହେଇଥିଲା କୋଉଠି ଜାଣିପାରୁଛ ତ?
କୋଉଠି?
ମହାଭାରତ।
କୁରୁକ୍ଷେତ୍ରରେ ଗୋଟିଏ ପକ୍ଷରେ କୌରବ, ଗୋଟିଏ ପକ୍ଷରେ ପାଣ୍ଡବ। ଯୁଦ୍ଧ ହେଲା 18 ଦିନ। 18 ଜଣ ସେଇଥିରେ ମହାବୀର ଭାଗ ନେଲେ। ଏତିକି ନୁହଁ, ସୈନ୍ୟଙ୍କର ଏ ଯୋଉ ଯୁଦ୍ଧ ହେଉଥିଲା, ସୈନ୍ୟ ସମୁଦାୟ ହେଉଛନ୍ତି 18 ଅକ୍ଷୌହିଣୀ। ଏକୁଟିଆ ଲଢ଼ିଲେ ଅତି ବୃଦ୍ଧ ଲୋକ, ଯାହାଙ୍କର ନାମ ହେଉଛି ଭୀଷ୍ମଦେବ ପିତାମହ।
ପିତାମହ ଭୀଷ୍ମ।
ଜେଜେବାପା ହେଉଛନ୍ତି ଭୀଷ୍ମ।
ନାନୀ ଆଇଲା, ନାନୀ ଆଇଲା, ନାନୀ ଆଇଲା।
10 ଦିନ ଲଢ଼ିଲେ ଭୀଷ୍ମ, 5 ଦିନ ଲଢ଼ିଲେ ଦ୍ରୋଣ। କେତେ ହେଲା?
10 5 15। ହିସାବ କର।
କର୍ଣ୍ଣ ଲଢ଼ିଲେ 2 ଦିନ।
2 ଦିନ।
କପଟରେ ପ୍ରଭୁ କପଟିଆ ପାଖରେ କେତେ ବୀର ଦେଖେଇବ ତୁମେ? ସିଏ ऐसा एक दिन आएगा मेरा रुंधेगा तेरा देही, କବୀର କହିଲେ। ତାହେଲେ ଏମିତି ଗୋଟାଏ ଦିନ ଆସିବ, ସିଏ ତାର ରୁନ୍ଧିବ ତ 10 ଦିଗ ବନ୍ଦ ହେଇଯିବ। 2 ଦିନ ଲଢ଼ିକିରି ବିଚରା ବିଦାୟ ନେଲେ କର୍ଣ୍ଣ। ଶଲ୍ୟ ଅଶ୍ୱତ୍ଥାମା ଗୋଟିଏ ଦିନର ଅଧା। ତେଣୁ 17 ଦିନ ଓଳିଏ ଓଳିଏ ରହିଲା ବାକି।
ବାକି ରହିଲା ଓଳିଏ। ଦେଖେ।
ଇଏ ଭୀଷ୍ମ ପ୍ରଥମେ ଲଢ଼ିଲେ।
ସାହାଯ୍ୟରେ ଧନ।
ସେ ଇଚ୍ଛା କଲେ ମରିବେ, ଇଚ୍ଛା ନ କଲେ ମରିବେ।
ଆଉ ତା ମନକୁ ମନ।
ତାଙ୍କ ମା ତ ହାତ ଟେକି ଦେଇଥିଲେ ଗଙ୍ଗା।
ଗଙ୍ଗା, ହଁ ମା। ଆରେ ଦେଖ ଦେଖ,
ବଡ଼ ବେକାର। କୃଷ୍ଣ ପୟୋଧରଂ ବନ୍ଦେ ସଂସାରାମ୍ବର ଭୂଷଣಂ ପ୍ରାଣୀ ପ୍ରାଣ ପରସ୍ୟ ସଂଗୀତାୟତନ ଭବେଇ ସଦା। ଓ ଆମ ବାବୁଆଟିଏ ଚିର କଲ୍ୟାଣ ହେଉ, ପିଲା ଛୁଆ ଭଲ ରୁହନ୍ତୁ, ଆନନ୍ଦ ରହୁଥାଅ ଏମିତି। ଆଜ୍ଞା, ଭୀଷ୍ମ କଅଁଳା ଶିଶୁଟିଏ ହେଇଥିଲେ, ଲାଲି ଟୁକୁ ଟୁକୁ ଓଠ, ପାଣି ଟିକିଏ ନାହିଁ ଜିଭରେ, ଜିଭ ଶୁଖି ଯାଉଛି, ଛୋଟିଆ ଛୁଆ।
ହଁ।
ଗଙ୍ଗା ଜନ୍ମ ଦେଇ ସାରିବା ପରେ ମାରିବେ ବୋଲି ଗୋଟେ ପନିକିକି ହାତରେ ଧରିଲେ। ଶାନ୍ତନୁ ତଳକୁ ମୁଖ କରି ବସିଥିଲେ, ଠିଆ ହେଇ ପଡ଼ିଲେ।
ଠିଆ ହେଇ ପଡ଼ିଲେ।
ଛଡ଼େଇ ଆଣିଲେ ଗଙ୍ଗାଙ୍କ ହାତରୁ। ଗାଙ୍ଗୀ କହିଲେ ବୋଲି ରାଗିକି ପଳେଇଲେ ଗଙ୍ଗା। ଶାନ୍ତନୁ ହାତ ଯୋଡ଼ିଲେ, କହିଲେ, ଗଙ୍ଗା, ତୁମେ ପୁତ୍ରଟିକି ଛାଡ଼ିଦେଇ ଗଲେ ସେ ବଞ୍ଚିବ କେମିତି?
ଗଙ୍ଗା, କେମିତି ବଞ୍ଚିବ?
ଆଜ୍ଞା, ବାଛୁରୀ କି କ୍ଷୀର ନଦେଲେ ବାଛୁରୀ ଯେମିତି ଅବସ୍ଥା ହୁଏ, ପିଲାଟିକି ମା କ୍ଷୀର ନଦେଲେ ପିଲାଟି ବଞ୍ଚିବ କେମିତି? ଆପଣମାନେ ଦେଖନ୍ତୁ, ବାଇଆ ବାବା ଗୀତାରେ କହିଲେ।
କଣ କହିଲେ ଆଜ୍ଞା?
କହିଲେ ଆଜ୍ଞା, ଶିଶୁ ଜନ୍ମ ହେବା କାଳରେ ଆଜ୍ଞା, ଇଏ ସମସ୍ତଙ୍କ କଥା।
ଆଜ୍ଞା।
ମା ଗର୍ଭରେ ଆମେ ଯେତେବେଳେ ଥିଲେ, କଣ ଆମେ ଖାଇକି ଦେଇଦେଇଛି।
ଦେଇଦେଇଛି, ହଁ।
ଆମେ ଜନ୍ମ ହେଲେ କଣ ଖାଇବା ସିଏ ଦେଇଛି।
ଦେଇଛି, ହଁ।
ଜଣେ ଆଜ୍ଞା ପଦ ଭିତରୁ କଣ ଦେଇଦେଲା କି ନା?
ନାଇଁ।
ସିଏ ଜାଣିଛି ଏ ପିଲାଟା ଜନ୍ମ ହେବ, ଏ ଖାଇବ।
ଆଜ୍ଞା।
ଜନ୍ମ ହେବା ଆଗରୁ ଯିଏ ରଖିଲା। ଆମେ ବର୍ତ୍ତମାନ ଜ୍ଞାନ ଉଦୟ ହେଲା ପରେ ଭୁଲିଗଲେ।
ଭୁଲିଗଲେ ଆଜ୍ଞା, ହଁ ମ।
हम ऐसा करेंगे, आप ऐसा करेंगे। ମତେ ସେ ହାତ ଟେକିଦେଲା, ମୁଁ ତା ହାତଟାକୁ ମୋଡ଼ିକି ଭାଙ୍ଗିଦେବି। ଏ ଯୋଉ ଅହଙ୍କାର କଥା, ତୁ ତା ଉପରେ ଛାଡ଼ିବେ। ତୁ ତ ଚାପଡ଼ ମାରିବୁ ସିନା, ସିଏ ପା ଏମିତି କରିବ ଯେ ତଳକୁ ଚାପିଦେବ। ପୁଡ଼ି ପୋଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟ ଦରକାର।
ଆଜ୍ଞା।
ମା ବକ୍ଷରେ ଅମୃତ ଦେଇଛି ବିଧାତା। ଶାନ୍ତନୁ କହିଲେ, ପିଲାଟାକୁ ମୁଁ କେମିତି ବଞ୍ଚେଇବି? ବାପ ମୁଁ, ବାପ ବାପ, ମା ମା, ଦୁଇ ଜଣକୁ ଦୁଇ ପଟ ନିକିତିରେ ରଖିକି ଟେକିବେ ଥରେ ଦେଖିବେ ଆଜ୍ଞା। ବେଦାନ୍ତ କହିବେ, ଆମେ ଟେକିକି ଦେଖିବା।
କଣ କହିଲେ?
ଗୋଟିଏ ପଟରେ ମାକୁ ରଖ, ଗୋଟିଏ ପଟରେ ବାପାଙ୍କୁ ରଖ।
ବାପାକୁ ରଖ।
କୋଉ ପଟୁଟା ଗରିଆନ ହବ ଦେଖିବା।
ଦେଖିବା।
ଭୂମେର ଗରୀୟସୀ ମାତା, ସ୍ୱର୍ଗେ ବିଶ୍ୱ ପିତା। ଜନନୀ ଜନ୍ମଭୂମିଶ୍ଚ ତଥାଦପି ଗରୀୟସୀ।
ଓଡ଼ିଆ କହିଲେ ଆମେ ବୁଝିପାରୁଛୁ।
ଭୂମେର ଗରୀୟସୀ ମାତା, ଗରୀୟସୀ ଗରୀୟାନ ଓଜନ। ଭୂମି ଠାରୁ ମା ଗର୍ଭରେ ଥିଲା ବେଳେ କେତେ ପଦ ହାତ ଆମେ ପିଟିଥିବା,
ଠିକ।
କେତେ ଉପଦ୍ରବ ଗର୍ଭରେ କରିଥିବା। ଗର୍ଭ ଭିତରେ ଟିକିଏ ଖାଉ ଖାଉ ଯଦି କଣ ଟିକେ ତଳ ଯିବାର ଲାଗିଲା, ଆମେ ସେଇଠି ଅଟକିକି ରହୁଛେ।
ଆଜ୍ଞା। ଆଜ୍ଞା।
ମା 10 ଦିନ 10 ମାସ ଗର୍ଭରେ ଯନ୍ତ୍ରଣା ସହି ଯିଏ ଜନ୍ମ ଦେଲା, ଧରିତ୍ରୀ ଠାରୁ ଆହୁରି ବରିଆ। ସର୍ବାଙ୍ଗୟର ବରିଷ୍ଠ ତନୁ। ଇଏ ଆଜ୍ଞା ସେ ପାଲା ନୁହେଁ, କଥା ସେଇଆକୁ ନଉ ନଉ ପଳଉଛି। ଆମର ଯେତେକ ଚର୍ମ, ରକ୍ତ, ମେଦ ର ଆଜ୍ଞା, ଏ ଚମଡ଼ା, ତା ତଳେ ଯୋଉ ଅଛି ରକ୍ତ, ତା ତଳେ ମେଦ, ଏସବୁ ମାର। ସର୍ବାଙ୍ଗୟର ଇଏ ସଂସ୍କୃତ ମହାଭାରତ କୃଷ୍ଣ ଦ୍ୱୈପାୟନ ବ୍ୟାସ କହିଲେ, ଇଏ ସବୁ ମାର। ଯୋଉଠିକି ଯିବୁ, ମା ଦେହରେ ଲଗେଇ ଦେଇକିରି ହାତ ଯା। ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଆନନ୍ଦରେ ରଖନ୍ତୁ।
ସବୁ ଇଏ ମାର।
ଆଜ୍ଞା, ସ୍କୁଲ ଦଶମ ପରୀକ୍ଷା ଦେବାକୁ ପୁଅ ଯିବ କି ଝିଅ ଯିବ, ମା ଯଦି ପାରାଲିସି ଦୁର୍ଗନ୍ଧ ହେଉଛି, ପିଲା ତ ପାଖକୁ ଯାଇ ପାଦରୁ ଟିକେ ପାଦୁକା ପାଉନି।
ନାଇଁ।
ବରଂ କ୍ଷୀର ଧୂପ, ଗଣେଶ ଫଟୋ, ଶିବ ଫଟୋ, କାର୍ତ୍ତିକେୟ ଫଟୋ ଲମ୍ବେଇ ଦେଇକି ଠାକୁରାଣୀକୁ ଜୁହାର ହେଇକି ଚାଲିଗଲା। ମା ତଥାପି କଣ ଅକଲ୍ୟାଣ କରିବ କି?
ଛୁଆ ଜନ୍ମ ଦେଇଛି।
ନାଇଁ ଆଜ୍ଞା। ପିତା ମାତା ଯାହା କରନ୍ତି କହନ୍ତି, ସବୁ ମଙ୍ଗଳ ପାଇଁ। ପିତା ମାତା କଥା ଲିମ୍ବ କରି ହେଲେ ରୁଚି ନାହିଁ। ବାପା ତାଗିଦ କରିବ, ମା ତାଗିଦ କରିବ ତୁମକୁ, ସେ କଥା ଗୁଡାକ ଛୁଆମାନଙ୍କୁ ଭଲ ଲାଗିବନି।
ନା।
କିନ୍ତୁ ନିମ୍ବ ଯେମିତି ଦେହରେ ହିତ ସାଧିତ କରିଥାଏ, ରୋଗ ନିରୋଧକ ଶକ୍ତି ସୃଷ୍ଟି କରିଥାଏ, ଆପଣ ବୈଜ୍ଞାନିକ ମତରେ ଦେଖନ୍ତୁ କି ବୈଦିକ ରୀତିରେ ଦେଖନ୍ତୁ, ଦେହକୁ ହିତ ସାଧିତ।
କଣ ଗୀତା?
ଗୀତା।
ତାର କାରଣ
କାରଣଟା ହଉଛି ଏଇଆ ନା ଆଉ।
ଗୀତା ଯାହା ଭକ୍ତିରେ ଯିଏ ରଖିଥିବ, ପ୍ରଥମ କଥା ତା ଘରକୁ ପ୍ରେତ ଦୃଷ୍ଟି ପଡ଼ିବ।
ନାଇଁ ନାଇଁ ନାଇଁ।
ଭାଗବତ ଗୋଟାଏ ପୋଥି, ଆଉ ଗୋଟାଏ ପୋଥି ହଉଛି ଗୀତା।
କଣ? ଗୀତା।
ଗୀତା ଯଦି ଭକ୍ତି ସହକାରେ ରଖାଯାଇଥାଏ ଆଜ୍ଞା, ମା ବାପ ଜୁଆର ନ ହୋ, ସେ ଅକଲ୍ୟାଣ କରିବେନି।
ଆଜ୍ଞା, ବାପ ନାଇଁ।
ଏବେ ପ୍ରଭୁ, ମୋ ଧନ ଯାଉଛି, ତାକୁ ଭଲରେ ଭଲରେ ଫେରେଇ ଆଣ।
ହଁ ହଁ, ଫେରେଇ ଆଣ ମୋ ଛୁଆକୁ। ହଁ।
ଇଏ ଯୋଉ ଶାନ୍ତନୁ କୋଳରେ ଅଛି ଭୀଷ୍ମ ଦେବ, ନା ଭୀଷ୍ମ ହେଇନଥିଲା।
ଦେବ। ନାଇଁ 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 ନାଇଁ।
ଗଙ୍ଗା କହିଲେ।
କଣ କହିଲେ?
ଫେରିଲେନି ପଛକୁ ଫେରିକି ଅନେଇଲେ।
ନା। ଅନେଇଲେ, ହଁ।
ଏ ରାଜା ଶାନ୍ତନୁ, ମୁଁ ସତ୍ୟ କରିଥିଲି, ଗାଙ୍ଗୀ କହିଲେ ପଳେଇବି,
କଣ ହେଲା? ପଳେଇବି ବୋଲି, ହଁ।
ଗଙ୍ଗା କହିଲେ ରହିବି,
ତୋ ଘର ନେଇକି ନଥିଲି।
ଗାଙ୍ଗୀ କହିଲେ ବାରାଣସୀ ଯିବି, ମୋ ସ୍ୱାମୀ ହଉଛନ୍ତି ଶିବ, ତୁ କିଏ? ଶାନ୍ତନୁ କହିଲେ, ପିଲାଟା ତ ସେ। ହଁ, ପିଲାଟା ମୋର।
ପିଲା ମୋର।
ଇଏ ପିଲା ସାଧାରଣ ପିଲା ନୁହଁ। ଇଏ ଯୋଉଦିନ ଇଚ୍ଛା କରିବ ମରିବ, ଇଚ୍ଛା ଯୋଉଦିନ ନ କରିବ ନ ମରିବ। 33 କୋଟି ଦେବତା ଏକତ୍ରିତ ହେଇକି ଲଢେଇ କଲେ ଭୀଷ୍ମଙ୍କୁ ପରାସ୍ତ କରିପାରିବେ।
ନାଇଁ ନାଇଁ।
ସେ ବେଳରେ ଥିଲେ ସିଏ ଏକକ ବଳର ଅଧିକାରୀ।
ବାସ୍।
ଭୀଷ୍ମଦେବ ଶିଖଣ୍ଡିକି ଆଗରେ ରଖି ଭୂତଳ ସାଇ କରିଦେଲେ ପ୍ରଭୁ ଅର୍ଜୁନଙ୍କ ଦ୍ୱାରା।
ବାବାସ୍।
ପଡ଼ିଛନ୍ତି। ଯୁଦ୍ଧ ଆରମ୍ଭ ହେଲା ମାର୍ଗଶିର ମାସ ଚତୁର୍ଦଶୀ ତିଥିରେ।
ତିଥିରେ, ଆଚ୍ଛା ଆଚ୍ଛା।
ମାର୍ଗଶିର ମାସ କୃଷ୍ଣ ପକ୍ଷରେ 10 ଦିନ ପୁରିଗଲା, ସରଶଯ୍ୟା କଲେ।
ଆଜ୍ଞା ଆଜ୍ଞା।
ସରଶଯ୍ୟାରେ ପଡ଼ିଲେ।
ହଁ ହଁ।
101 ମାସ 26 ଦିନ ସରଶଯ୍ୟାରେ ଯନ୍ତ୍ରିତ ହେଇକିରି ଶୋଇଲେ।
ଶୋଇ।
ଦୁଇ ନୟନରୁ ଲୁହ ଖସିଲା।
ହଁ ହଁ।
ଟିକେ ମାକୁ ଦେଖ।
ଟିକେ ଦେଖନ୍ତୁ ଶେଷ ସମୟରେ।
ମାକୁ ନ ଦେଖିଲେ ଜୀବ ଯିବନି।
ନା।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେନ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ।
ନମସ୍ତୁତେ।
ଆ ଠାକୁର, ଟିକେ ମୋ ମାକୁ ଦେଖା। ମୁଁ କଣ କଲି?
କଣ କଲି?
ମୁଁ ଗୋଟିଏ ମାସରେ ଦୁଇଟି ଏକାଦଶୀ ପାଳୁଥିଲି, ସହସ୍ର ଚନ୍ଦ୍ର ଦର୍ଶନ କରିଛି, ଆଜି କାହିଁକି ଏମିତି ହେଉଛି?
କାହିଁକି?
ଭଗବାନ, ମୋ ନାଁକୁ ତ ମୁଁ ଧରିଛି, ଏମିତି କାହିଁକି ହଉଛି?
ହଁ ହଁ। କାହିଁକି ମୁଁ ଏମିତି ହଉଛି?
ଆପଣଙ୍କର ବହିମଣ୍ଡଳ ଗୀତା।
କଣ କହିଲା?
କଣ୍ଠ ଅରକ୍ଷିତ।
ଆଜ୍ଞା ଆଜ୍ଞା।
ହେଲେ ଇଏ କାହିଁକି ଏମିତି ହଉଛି?
ଶୁଣୁ।
100 ମାସେ 26।
ଆଜ୍ଞା ଆଜ୍ଞା।
ମାସ